ରହିବ କେମିତି, ଖାଇବ କେମିତି? ବା ପୋକ ହାଣ୍ଡି ଚାଉଳ ସବୁ ଫାପୁଡ଼ି ଦେଇଥିଲା, ଭାତଟା ତ ସବୁ ଫାପୁଡ଼ି ଦେଇଥିଲେ।
ମଣିଷର ଏ କି ରୂପ! ଦିନକୁ ଦିନ ହଜିବାରେ ଲାଗିଛି ମାନବିକତା। ମଣିଷର ଜୀବନଠାରୁ ଅନେକ ମୂଲ୍ୟବାନ ହେଉଛି ଟଙ୍କା। ଅସୁବିଧା ସମୟରେ ଗୋଟିଏ ପଡ଼ୋଶୀ ହିଁ ଅନ୍ୟ ଏକ ପଡ଼ୋଶୀଙ୍କ କାମରେ ଆସିଥାଏ। ହେଲେ ପରେ ସେହି ପଡ଼ୋଶୀ ଘଟାଇଲେ ଏକ ଅଭାବନୀୟ ଘଟଣା। କରଜ ଶୁଝି ନ ପାରିବାରୁ ପରିବାରକୁ ଘରୁ ବାହାର କରିଦେଲା ପଡ଼ୋଶୀ। ପକ୍ଷାଘାତରେ ଆକ୍ରାନ୍ତ ଶଯ୍ୟାଶାୟୀ ସ୍ୱାମୀ ଓ ବୃଦ୍ଧା ଶାଶୁଙ୍କ ସହିତ 4 ଦିନ ହେଲା ଘର ବାହାରେ ଶୀତ କାକରରେ ପଡ଼ିଛନ୍ତି ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ବ୍ଲକ ବରବରିଆ ଗାଁରେ। ସୂଚନା ଅନୁଯାୟୀ, ବରବରିଆ ଗାଁର ସ୍ୱର୍ଗତ ସୁରେନ୍ଦ୍ର ଜେନାଙ୍କ ପୁଅ ସୁଶୀଳଙ୍କଠାରୁ ପଡ଼ୋଶୀ ସୁଧୀର ଜେନା କିଛି ବର୍ଷ ପୂର୍ବରୁ ଘର ତିଆରି କରିବା ପାଇଁ 3 ଲକ୍ଷ ଟଙ୍କା କରଜ ନେଇଥିଲେ। ସେତେବେଳେ ସୁଧୀର ଗୋଆରେ କାମ କରୁଥିଲେ ଓ ତାଙ୍କୁ ଇନ୍ଦିରା ଆବାସ ମିଳିଥିଲା ଏବଂ ଅନ୍ୟ ପଡ଼ୋଶୀ ସୁଶୀଲ ଜଣେ ଶିକ୍ଷକ। ସୁଧୀର ଗୋଆରେ ଦାଦନ ଖଟି ତାଙ୍କର 1.5 ଲକ୍ଷ ଟଙ୍କା କରଜ ଶୁଝିଥିଲେ। ଏବେ କିଛି ମାସ ହେଲା ତାଙ୍କୁ ପକ୍ଷାଘାତ ହୋଇଛି, ସେଥିପାଇଁ ସେ ବିଛଣାରେ ପଡ଼ି ରହିଛନ୍ତି। ଏଭଳି ଦୁର୍ଦ୍ଦିନରେ ସୁଶୀଲ ଟଙ୍କା ଜୁଲମ ଆରମ୍ଭ କରିବା ସହ ଗତ 10 ତାରିଖ ଦିନ ସୁଧୀରଙ୍କ ଘରେ ଜୋର ଜବରଦସ୍ତ ତାଲା ମାରିଥିଲେ। ଏହାପରେ ସୁଧୀର କରଜ ଶୁଝିବା ପାଇଁ କିଛି ମାସ ସମୟ ମଧ୍ୟ ମାଗିଥିଲେ, ହେଲେ ସେମାନେ କିଛି ଶୁଣିନଥିଲେ। ମାତ୍ର ଗତ 10 ତାରିଖ ଦିନ ସୁଶୀଲ ଓ ତାଙ୍କ ଭାଇମାନେ ଆସି ସୁଧୀର ଓ ତାଙ୍କ ସ୍ତ୍ରୀ ଝୁମା ଏବଂ ବୃଦ୍ଧା ମା ସୁରବାଲାଙ୍କୁ ଘରୁ ବାହାର କରି ନିଜେ ସେହି ଘରକୁ ଦଖଲ କରିନେଇଥିଲେ। ନିରୁପାୟ ହୋଇ ଝୁମା ଏନେଇ ତାଳସାରୀ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ ଘଟଣାସ୍ଥଳରେ ପହଞ୍ଚି ଘର ଚାବି ପକାଇ ଚାଲି ଯାଇଥିଲେ। ଏବେ 4 ଦିନ ହେଲା ରୋଗିଣା ସ୍ୱାମୀ ଓ ବୃଦ୍ଧା ଶାଶୁଙ୍କୁ ନେଇ ଝୁମା ଖରା, ଶୀତ ଓ କାକରକୁ ସହ୍ୟ କରି ରାସ୍ତା ଉପରେ ପଡ଼ିଛନ୍ତି। ଗାଁ ଲୋକଙ୍କଠାରୁ ମାଗିଯାଚି ଖାଇ ବଞ୍ଚିବାକୁ ପଡୁଛି। ଘରେ ଔଷଧ ଥିଲା, ହେଲେ ତାହା ବି ମିଳୁନାହିଁ। ଝୁମାଙ୍କ ଅଭିଯୋଗ ମୂଳେ ସାମୁଦ୍ରିକ ଥାନାରେ କେସ୍ ନମ୍ବର 87/23ରେ ମାମଲା ରୁଜୁ ହୋଇଥିବା ବେଳେ ସୁଶୀଲଙ୍କ ସ୍ତ୍ରୀ ମୋନାଲିସାଙ୍କ ଅଭିଯୋଗ ମୂଳେ କେସ୍ ନମ୍ବର 88/23ରେ ମାମଲା ରୁଜୁ ହୋଇଛି। ଏହାକୁ ନେଇ ଝୁମା ନ୍ୟାୟ ପାଇଁ ଆକୁଳ ନିବେଦନ କରିଛନ୍ତି। ଅପରପକ୍ଷରେ ଏପରି ପରିସ୍ଥିତିରେ ଜୀବନ ବିତାଉଥିବା ପରିବାରକୁ ଘରେ ରଖିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ତପନ କୁମାର ପଣ୍ଡା, ସମିତି ସଦସ୍ୟ ଗୋବିନ୍ଦ ଦାସ ଥାନା ଅଧିକାରିଣୀଙ୍କୁ କହିଥିଲେ ବି କିଛି ସୁଫଳ ମିଳିନାହିଁ। ଏନେଇ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ କହିଛନ୍ତି ଯେ ଉଭୟ ପକ୍ଷ ସେମାନଙ୍କ ଘର ବୋଲି ଦାବି କରୁଛନ୍ତି। ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ହେଲେ ତହସିଲଦାରଙ୍କୁ ଅବଗତ କରାଯିବ। ତେବେ ଘରୁ ବାହାର କରାଯାଇଥିବା ପରିବାରକୁ ନ୍ୟାୟ ନ ମିଳିଲେ ବାଲେଶ୍ୱର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବେ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।